ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ତହୁଁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ, ହିରଣ୍ୟାକ୍ଷର ଦିଗ୍ବିଜୟ ଚରିତ 17 ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ, ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି, ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ, ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁରନର। ଚଳଚଞ୍ଚଳ ସଙ୍ଗେ ମହି କମ୍ପିଲେ ମହାଭୟ ପାଇ, ଦହିଲା ପ୍ରାୟ ଅଷ୍ଟ ଦିଗେ ଦିଶନ୍ତି ଅନଳ ସଂଯୋଗେ। ଉଲ୍କା ସଂକୁଳ ଧୂମକେତୁ ଯେ ଆଦି ସର୍ବଭୟ ହେତୁ, କର୍କଶେ ବହଇ ପବନ ଉଚ୍ଚେ ଶୁଭଇ ଘୋରସନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ, ଧୂଳି ପୁରିଲା ଦଶ ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ିତ ମେଘେ ଆଚ୍ଛାଦଇ, ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିରେ ନ ଦିଶିଲେ। ଗଗନେ ନ ଦିଶଇ ପଥ ତମ ଆକାଶ କଲା ଗ୍ରସ୍ତ, ସମୁଦ୍ର ଗର୍ଜିଲା ତରଙ୍ଗେ କ୍ଷୁଭିତ ମକରାଦି ସଙ୍ଗେ। ନଦୀରୁ ଜଳ ଶୁଖିଗଲା ନିବିଡ଼ ପଙ୍କ ପ୍ରକାଶିଲା, ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର। ବିନା ମେଘରେ ନିର୍ଘାତ ହୋଇଲା ଘୋର ବଜ୍ରପାତ, ନିର୍ଘାତେ ରଥ ଘୋଷ ବିଜେ ଗର୍ଜିଲେ ଯେନେ ଅନ୍ତରାଳେ। ଫେରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ, କରନ୍ତି ଅତି ଘୋର ଶୂନ ତୁଣ୍ଡେ କି ନ ଜଳେ ହୁତାସନ। ଶୃଗାଳ ଲୋକ ହୁଙ୍କାରେ ନାଦ କରନ୍ତି ଅତି ଖରେ, ଗର୍ଦ୍ଦର୍ପ ସଙ୍ଗେ ଶ୍ୱାନେ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷୁ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟ ପଶୁ ଘରସନେ, ମୂତ୍ର ପୁରିଷ ଉତ୍ସର୍ଗନ୍ତି ରାସ ସୋନେ। ମହାଭୀତି ଗାବ ଦୁହନ୍ତେ ରକ୍ତ ସ୍ରବେ, ଗଗନେ ଘୋର ନାଦ ଶୋଭେ। ଆକାଶେ ପୁରୀ ମେଘମାଳେ ଯୁଜ ବରସନ୍ତି ଗହଳେ, ଲିଙ୍ଗେ କାନ୍ଦନ୍ତି ଶକ୍ତି ଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟ ନାଚନ୍ତି ତାରାବଳି, ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକଣ। ଉତ୍ପାତ ଦେଖି ଗୁରୁତରେ ପ୍ରକାଏ କମ୍ପିଲେ ପ୍ରଜାଏ କମ୍ପିଲେ ନିର୍ଭରେ, ସନକ ଆଦି ଚାରି ଭାଇ ବିନା ନ ଜାଣେ ତତ୍ତ୍ୱ କେହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ, ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ, ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିବା ଛୁଏଁ। ରବି କି ଜିଣି ଜଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ, ଅଙ୍ଗଦ ଆଦି ଶୋଏ ହସ୍ତେ ନିତ୍ୟ ଧାବନ୍ତି ଶୂନ୍ୟ ପଥେ। ଗୃହେ ଚାଲନ୍ତେ ଘୋର ନାଦେ ମହାକମ୍ପଇ ବାଜି ବାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି ନାମକରଣ ହୁମ କଲା, ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ବୋଇଲା ହିରଣ୍ୟ କଶିପୁ, ତାର ଅନୁଜ ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟ କଶିପୁ, ତପେ ବ୍ରହ୍ମାଙ୍କୁ ତୋଷ କଲା ସ୍ୱଭାବେ ତେଜ ନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ, ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ। ବେଗେ ମିଳିଲେ ତାର ପାଶେ ଖଟିଲେ ଜୀବନର ଆଶେ। ତାର ରୁଞ୍ଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ, ଜ୍ୟେଷ୍ଠ ଭ୍ରାତାର ପ୍ରିୟ କାରେ ଯୁଦ୍ଧେ ବୁଲଇ ଗଦା ଧରି। ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ, ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା କୋଳେ ସାଜେ। କନ୍ଧେ ପକାଇ ଗଦାଭର କିଏ ବା ଦେବା ପଟାନ୍ତର, ତାର ଗମନ ଅତି ବେଗେ ଅତି ଉତ୍କଟ ମତ ଗର୍ବେ ଦେଖି ପଳାନ୍ତି ରିପୁ ଯୂଥେ, ନିର୍ଭୟେ ଭ୍ରମଇ ଜଗତେ। ଦେବେ ତାହାର ରୂପ ଦେଖି ଭାଜିଲେ ତ୍ରିଦିବ ଉପେକ୍ଷୀ। ଆକାଶ ତେଜି ଦେବ ଗୁଣେ ଭୟେ ଲୁଚିଲେ ଘୋର ବଣେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭୟେ ଜନ୍ୟ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ ଦେଖିଲା ସ୍ୱର୍ଗେ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜ୍ୟ ତୁଲେ ସର୍ବ ସମ୍ପଦ ଛାଡ଼ିଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋରନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତ୍ୟ ଆସି। ଅସୁର ବିଚାର ମନେ ପଶିବି ବରୁଣ ଭୁବନେ। ମୋହର ପ୍ରାୟ ଗଦା ବଳେ କେଉଁ ବା ଅଛନ୍ତି ପାତାଳେ। ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟ ସେ ବସିଲା। ସେ ମଦ ଦତ୍ତ ସେ ମଦ ମତ୍ତ ହସ୍ତି ପ୍ରାୟ ଜଳଧି ମଧ୍ୟେ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ଭାଜିଲେ ଜଳ ଜନ୍ତୁ ଗଣେ କେବା ବଳିବ ତାକୁ ରଣି। ସଭୟେ ସର୍ବେ ପଳାଇଲେ। ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ। ସେ ବିନା ବିଭାବରୀ ନାମେ ପୁରୀ ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି କେ ତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବେଗେ ବହୁ ତରଙ୍ଗ ଜଳ ଭାଗେ। ସେ ଲୋହମୟ ଗଦା ନେଇ ତାହା ଉପରେ ପ୍ରହାର। ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ। ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ ନୀଚ ଜନଙ୍କ ପ୍ରାୟ ହୋଇ ବୁଲଇ ଶିରେ କର ଦେଇ। ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି। ତୁ ଧର୍ମଦାତା ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର, ସୁଖ ରାଜୁତି ଜାଗ କର। ଏମନ୍ତ ଶୁଣି ତା ବଚନ ଜଳଧିପତି କୋପେ ଛନ। ପୁଣି ସେ କୋପ କରି ସ୍ଥିର କହଇ ବଚନ ମଧୁର। ବୋଲେ ଶୁଣ ଭୁବୈରମଣି, ମୁଁ ତୋର ରିପୁ ନୁହେଁ ପୁଣି। ତୁ ବୀର କହୁ ମୋର ହିତେ, ମୁଁ ତୋତେ ଯୁଝିବି କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର। ଭୂବୀର ରହ ଦିନା କେତେ, ଇଚ୍ଛା ତୋ ଯେବେ ଯୁଦ୍ଧ ଅର୍ଥେ। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ତୁ ବୀର ରଣେ ସୁପଣ୍ଡିତ, କେରଣେ ତୁ ଶିବ ତୋ ଚିତ୍ତ। କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୈଳେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବହେ ଜଗତେ ତୋହର ପ୍ରାୟ ଦୁଷ୍ଟ ଯେତେ। ତାହାଙ୍କ ଗର୍ବ କୂର କରେ ସଂସାର ହିତେ ଯେ ବିହରି। ଏମନ୍ତେ ଅସୁରକୁ କହି ମନେ ଚିନ୍ତଇ ଭାବଗ୍ରାହୀ। ସେ ହରି ଚରଣାର ବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜये ସପ୍ତଦଶୋऽଧ୍ୟାୟ।